ଯେଉଁ ଅପରାଧୀମାନେ ସୋସାଇଟିରେ ରହିଲେ ସୋସାଇଟି ଚଳିପାରୁନାହିଁ, ସେମାନଙ୍କୁ ଆମେ ଆୟତ୍ତ କରିକି ରଖୁଛୁ 24 ଘଣ୍ଟା। ଆମ ଜୀବନ ସବୁବେଳେ ବିପଦପୂର୍ଣ୍ଣ ଭାବରେ ରହୁଛି, କିନ୍ତୁ ସେ କଥାକୁ ସରକାର କିଛି ବି ଦୃଷ୍ଟି ଦେଉନାହାନ୍ତି।
ବଲାଙ୍ଗୀର ଜିଲ୍ଲା କାରାଗାର, ଏହି ଜେଲ୍ ଭିତରେ ଅନେକ ହାର୍ଡକୋର ଅପରାଧୀଙ୍କ ସହିତ ବହୁ ଚର୍ଚ୍ଚିତ ଘଟଣାର ଅପରାଧୀମାନେ ବିଚାରାଧୀନ କଏଦୀ ଭାବରେ ରହୁଛନ୍ତି। କିନ୍ତୁ ଏଇ ଯେଉଁ କାରାଗାର ରହିଛି, କାରାଗାର ସମ୍ମୁଖର ଦୃଶ୍ୟ ଯଦି ଆପଣ ଦେଖିବେ, ତାହେଲେ ଗତକାଲିଠୁ ଏଠାରେ ଆମରଣ ଅନଶନରେ ବସିଛନ୍ତି ଯେଉଁ ଜେଲ୍ର କର୍ମଚାରୀ ଅଛନ୍ତି। 5 ଦଫା ଦାବି ନେଇକି 2 ସପ୍ତାହ ହେଲା ବ୍ଲାକ୍ ବେଚ୍ ପିନ୍ଧିକି ପ୍ରତିବାଦ କରୁଥିଲେ ଏବଂ ଗତକାଲିଠୁ ଆମରଣ ଅନଶନରେ ବସିଛନ୍ତି। ଧୀରେ ଧୀରେ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଛି ଏବଂ ଯାହା ସୂଚନା ମିଳିଛି, ଏମାନେ କିଛି କର୍ମଚାରୀ ଡ୍ୟୁଟି କରୁଛନ୍ତି, କିନ୍ତୁ ଯେହେତୁ ନ ଖାଇ ନ ପିଇକି ଡ୍ୟୁଟି କରୁଛନ୍ତି, ସେଥିପାଇଁ ଡ୍ୟୁଟି ପ୍ରଭାବିତ ହେଉଛି। ଏବଂ ଯେହେତୁ ହାର୍ଡକୋର ଅପରାଧୀ ଅଛନ୍ତି ଭିତରେ, ତ ଏଇ ଜେଲର ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମ ସହିତ ଯେଉଁ ଅନଶନକାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ସବୁ ଦାବି ରହିଛି ଆପଣମାନଙ୍କର?
ଆମର ମୁଖ୍ୟତଃ 5ଟା ଦାବି ବର୍ତ୍ତମାନ ଅଛି। ଏ ଦାବି ଆଜିର ନୁହେଁ, ଏ ଦାବି ବିଗତ 50 ବର୍ଷରୁ କରି ଆସୁଛୁ, କିନ୍ତୁ ସରକାର ଆମ ପ୍ରତି ବାରମ୍ବାର ଅବହେଳା କରୁଛନ୍ତି। ଗୋଟେ ସାଧାରଣ ଜିନିଷ, ଆମର ସମାନ କ୍ୱାଲିଫିକେସନ୍ ଥାଇ ସମାନ ଯୋଗ୍ୟତା ଆଧାରରେ ଆମକୁ ସିଲେକ୍ସନ୍ କରାଯାଇ ଆମଠୁ IRB OSAP ମାନଙ୍କୁ ଅଧିକ ଦରମା ମିଳୁଛି। ଆମେ ସମାନ କାମ କରୁଛୁ। ଯେଉଁ ଅପରାଧୀମାନେ ସୋସାଇଟିରେ ରହିଲେ ସୋସାଇଟି ଚଳିପାରୁନାହିଁ, ସେମାନଙ୍କୁ ଆମେ ଆୟତ୍ତ କରିକି ରଖୁଛୁ 24 ଘଣ୍ଟା। ଆମ ଜୀବନ ସବୁବେଳେ ବିପଦପୂର୍ଣ୍ଣ ଭାବରେ ରହୁଛି, କିନ୍ତୁ ସେ କଥାକୁ ସରକାର କିଛି ବି ଦୃଷ୍ଟି ଦେଉନାହାନ୍ତି। ଆମର
ଆପଣ ଏସବୁ ଦାବିକୁ ନେଇକି ଆଗରୁ ମଧ୍ୟ ଆନ୍ଦୋଳନ କରିଥିଲେ, କିଛି ଆଲୋଚନା କରିଥିଲେ, ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଆଲୋଚନା କିନ୍ତୁ ସୁଫଳ ହେଉନି।
ନା, ଆଗରୁ ମଧ୍ୟ ପୋଲିସ ସହିତ ସମାନ ଗ୍ରେଡ୍ ପେ ଆମର ଗୋଟେ ଦାବି ରହିଆସୁଛି, ସେଟାକୁ କେବେ ବି ସରକାର ଶୁଣୁନାହାନ୍ତି। ଏଥର ଆମେ ସେଇ 5 ଦଫା ଦାବି ନେଇକରି ଆନ୍ଦୋଳନ କରୁଛୁ। ଆମର ୱାର୍ଡରମାନଙ୍କର ଦରମା ଗ୍ରେଡ୍ ପେଟା 1900ରୁ 2000କୁ ବୃଦ୍ଧି, ଚିଫ୍ ୱାର୍ଡରଙ୍କର 2000ରୁ 2400କୁ ବୃଦ୍ଧି, ଆମର ଗୋଟେ ଉପଖଣ୍ଡ ସ୍ତରୀୟ ବଦଳି ନିୟମକୁ କୋହଳ କରିବା ପାଇଁ। ଆମେ ସ୍ୱଳ୍ପ ବେତନକାରୀ ଚାକିରିଆ ହେଇଥିବାରୁ ଆମକୁ 200-300 କିଲୋମିଟର ଦୂରରେ ଚାକିରି କଲାବେଳକୁ ଆମର ପରିବାରକୁ ଅବହେଳା, ଦେଖାଶୁଣା କରିବା।
ଦେଖନ୍ତୁ, ଏମାନଙ୍କର ଯେଉଁ 5 ଦଫା ଦାବି ରହିଛି। ଆଜ୍ଞା, ଏ ଯେଉଁ ଆମର ଅନଶନରେ ବସିଛନ୍ତି ଗତକାଲିରୁ, କେତେ ଦିନ ପର୍ଯ୍ୟନ୍ତ ଅନଶନରେ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ଏଠି ଅନଶନରେ ବସିବୁ।
ଆପଣ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବ?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲେ ଆମେ ମେଡ଼ିକାଲରେ ଭର୍ତ୍ତି ହେବୁ।
ଦେଖନ୍ତୁ, ମେଡିକାଲରେ ଭର୍ତ୍ତି ହେବେ, କିନ୍ତୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିବେ ବୋଲି ଯାହା ଆନ୍ଦୋଳନକାରୀ କହୁଛନ୍ତି। ଆଜ୍ଞା, କାହାକୁ ଦାୟୀ କରିବେ ଆପଣମାନେ? ବାରମ୍ବାର ଦାବି ପରେ ମଧ୍ୟ ଦାବି ଶୁଣାଯାଉନି, କିନ୍ତୁ ତ 5T ସରକାର କୁହାଯାଉଛି, ମୋ ସରକାର କୁହାଯାଉଛି, କିନ୍ତୁ ଦାବି ପୂରଣ ହେଉନି।
ହଉନି ବୋଲେ ଯଦି ଆମର କିଛି ଇଏ ହେଇଯାଏ, ଆମେ ସରକାର ସେଥିପାଇଁ ଦାୟୀ ରହିବେ ଆଉ।
କାହିଁକି ଦାବି କରୁଛନ୍ତି ଆପଣମାନେ? ଦାବି କ'ଣ ପାଇଁ ଯୁକ୍ତିଯୁକ୍ତ?
ଆମର ତାମାନେ କ୍ୱାଲିଫିକେସନ୍ ତାମାନେ ପୋଲିସ ସାଙ୍ଗରେ ଅନ୍ୟ ତାମାନେ ଇଏରେ ଯେ ଅନ୍ୟ ଡିପାର୍ଟମେଣ୍ଟରେ ତାମାନେ ଆମର ସେ ସେମ୍ କ୍ୱାଲିଫିକେସନ୍ ଥାଇକିରି ଆମର ତାମାନେ ଗ୍ରେଡ୍ ପେଟା ସମାନ ହେଇପାରୁନି। ଏଇଟା ବହୁତ ଦିନରୁ ଆମେ ତାମାନେ ସେଇଟା ଦାବି କରି ଆସୁଛୁ, ଏପର୍ଯ୍ୟନ୍ତ ସେଇଟା ତାମାନେ ହେଇପାରୁନି। ଆଉ ଏଇଟା ନ ହେବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ଆମେ ବସିବୁ ଆଉ।
ଆଜ୍ଞା, ଆପଣ କ'ଣ କହିବେ? ଏଇ ଯେଉଁ ଯେହେତୁ ବହୁତ ହାର୍ଡକୋର ଅପରାଧୀ ଅଛନ୍ତି ଭିତରେ, ଏଇଟା ପ୍ରଭାବିତ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବ, ପ୍ରଭାବିତ ହେଉଛି ନା ନାହିଁ?
ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲେ ବି ଆମେ ଡ୍ୟୁଟି କରିକିରି ଇ ଆନ୍ଦୋଳନ ଜାରି ରଖିବୁ।
ଅନଶନ ପରେ ଜାରି?
ହଁ, ମୋର ତ ଦେଖୁଛନ୍, ମୋର ସ୍ୱାସ୍ଥ୍ୟ ନିଜେ କେମିତି ଶୁଭୁଛି, ମୋର କଥା କେମିତି ଶୁଭୁଛି। ସରକାର ଆମର ଦାବି ପୂରଣ ନାଇଁ କରିବା ପର୍ଯ୍ୟନ୍ତ ଆମେ ଏ ଆମରଣ ଅନଶନରେ ବସି ରହିବୁ।
ଦେଖନ୍ତୁ, ଆମରଣ ଅନଶନ ଗତକାଲିରୁ ଜାରି ରହିଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହୋଇପାରି ନାହିଁ। ସେମାନେ ଯାହା କହୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଯଦି ବିଗିଡ଼ିବାର ଅଛି ବିଗିଡ଼ି ଯାଉ, କିନ୍ତୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ। କିନ୍ତୁ ଏସବୁ ଭିତରେ ବଲାଙ୍ଗୀର ଜିଲ୍ଲା କାରାଗାରରେ ଥିବା ହାର୍ଡକୋର ଅପରାଧୀ ଏବଂ ବହୁଚର୍ଚ୍ଚିତ ଯେଉଁ ଘଟଣାର ସବୁ ବିଚାରାଧୀନ କଏଦୀ ଅଛନ୍ତି, ସେମାନଙ୍କ ସୁରକ୍ଷାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।